ନରେନ୍ଦ୍ର ମୋଦି କୁଆଡ଼େ ଗଲ? ତମେ ନିଜେ କହିଥିଲ ମୁଁ ପାୱାରକୁ ଆଇଲେ କଂଗ୍ରେସ ବାଲାଙ୍କ ପଇସା ଗୁଡ଼ାକ ଯୋଉ ଧୁଆ ହେଇଛି ଚାରିଆଡ଼େ, ବିଦେଶ ବାହାରେ ଭିତରେ ସବୁ ନେଇ ଆସି ସୁଇସ୍ ବ୍ୟାଙ୍କ ଚାରିଆଡ଼ୁ, ଖାଲି ସୁଇସ୍ ବ୍ୟାଙ୍କ, ସବୁ ବ୍ୟାଙ୍କରୁ ନେଇ ଆସି ପ୍ରତ୍ୟେକ ନାଗରିକଙ୍କର ପାସବୁକରେ 15 ଲକ୍ଷ ଦେଇଦେବି। କୁଆଡ଼େ ଗଲା? କାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ। କ'ଣ ପାଇଁ ତମେ ଟଙ୍କା କିଏ କେତେ ରଖିଛି, କିଏ କେତେ ପାଇଛି, କିଏ କେତେ ନେଇଛି ରିପୋର୍ଟ ଦେଲନି? ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ, ସୁପ୍ରିମ ଆମର ଚିଫ ଜଷ୍ଟିସ ଧନ୍ୟବାଦ, ଗୋଟେ ଆଲୋକ ପକେଇଛନ୍ତି ଭାରତ ବର୍ଷ ନୁହଁ ପୃଥିବୀରେ। ପଲିଟିକାଲ ଦଳ ଗୁଡାକ ଏତେ ଚାନ୍ଦା ଆଦାୟ କରିଛନ୍ତି, ହଁ, ରିପୋର୍ଟ ଦେଇପାରିଲାନି ଷ୍ଟେଟ୍ ବ୍ୟାଙ୍କ କାହାର କେତେ ଟଙ୍କା, କେତେ ଡିପୋଜିଟ୍ ହେଇଛି, କେତେ ଦେଇଛନ୍ତି, କୋଉ କମ୍ପାନୀ କେତେ ଦେଇଛି। ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି, ଡିବି ଡିବି ବାଡ଼ଉଛ ତମେ, ବହୁତ ଲୋକଙ୍କର କାମ କରୁଛ। କି କାମ କରୁଛ? ପଇସା ଗୁଡାକ ଆଦାୟ କରିଛ ଚାରିଆଡୁ। ସେଥିପାଇଁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ, ତମେ ତଥ୍ୟ ଦେଇପାରୁନ। 24 ଘଣ୍ଟା ଭିତରେ ତଥ୍ୟ ଦିଅ। ଲଜ୍ଜା, ଘୋର ଲଜ୍ଜା, କଳଙ୍କିତ ବିଜେଡି, ବିଜେପି ଯେତେ ଦଳ ଟଙ୍କା ସବୁ ଆଦାୟ କରିଛନ୍ତି, ହିସାବ ଦେଇପାରୁନାହାନ୍ତି। ଲଜ୍ଜା।
ଯେ ସୁରାଇ, ଗୋଟେ ମେଣ୍ଟକୁ ନେଇକି, ଯୋଉ ବିଜେପି ବିଜେଡି ମେଣ୍ଟକୁ ନେଇକି ବର୍ତ୍ତମାନ ଆଜି ଅମିତ ଶାହ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଯାଏଁ କିଛି ଖବର ମିଳୁନି, ଆସିବେ ନାହିଁ।
ମୁଁ ଶୁଣୁଛି ହେଇପାରିବନି, କାରଣ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ କାହା ସହିତ କୋଆଲିସନ କରିବିନି, ମୋର 107 MLA ଆସିବେ ଏବଂ 16 MP ଆସିବେ, ମୁଁ କାହିଁ କାହାକୁ କୋଆଲିସନ କରିବି? ମୋର କ'ଣ ଦରକାର ବିଜେପି ସହିତ ସମ୍ପର୍କ ରଖିବା? ସେ ଧରା ଦଉନାହାନ୍ତି। ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି ତିନିଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ। ଅମିତ ଶାହ ଗଲେ, ଅଧାରୁ ପଳେଇ ଆଇଲେ। ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। କିନ୍ତୁ ଇଆଡ଼େ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଧମକଉଛି, ତମେ ଯଦି କୋଆଲିସନ ନ କରିବ ତାହେଲେ ଇଡି ପାଇଁ, ସିବିଆଇ ପାଇଁ ରେଡି ହେଇଯା। ଇଏ ଭୟଭୀତ ହେଇ ନବୀନ ପଟ୍ଟନାୟକ କଣ କରୁଛନ୍ତି ଦେଖିବାକୁ ପଡିବ।
ଯେ ନରେନ୍ଦ୍ର ମୋଦି ନବୀନକୁ ଧମକଉଛନ୍ତି?
ଧମକେଇଛନ୍ତି, ଯଦି ତମେ 10 ଦିନ ହେଇଗଲା ମୁଁ କହିକି ଯିବା, ସେ ଯୋଉ ଚଣ୍ଡିଖୋଲ ଆସିଥିଲେ ସେଇଠି କହିଦେଇ ଗଲେ କୋଆଲିସନ କରିଦିଅ। ତା ପୂର୍ବରୁ ଆସିଥିଲା ସମ୍ବଲପୁର, କହିଦେଇ ଗଲା, ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇ ଦିଅ ବିଜେଡି କୋଟାରେ ରାଜ୍ୟସଭା ପାଇଁ, ପଠେଇଦେଲେ। ଚଣ୍ଡିଖୋଲ ଯୋଉ ଆସିଥିଲେ କହିକି ଗଲେ କୋଆଲିସନ କରିବା ପାଇଁ, ଧରା ଦଉନାହାନ୍ତି।
ତିନିଟା ଧରିଛି, ତିନିଟା ଧରିଛି। ଆବେ ହାତ କାଟିବୁ କେମିତି?
ଭୟଭୀତ ଏଇନା ରହିଛନ୍ତି, ସିବିଆଇ କି ଯିବେ ନା ଇଡି କି ଯିବେ ନା କୋଆଲିସନ କରିବେ, ଆଜି ଭିତରେ ଜଣା ପଡିଯିବ ଫାଇନାଲ।
ଆଜି ପୁରା ଅଲ ଇଣ୍ଡିଆରେ ପୁଣି ଥାର୍ଡ ଟର୍ମର ବନ୍ଦେ ଭାରତ ଏକ୍ସପ୍ରେସ ମୋଦିଙ୍କର ଗଡୁଛି।
ବାପା, ମୁଁ ଏଇନା ଜଟଣୀରୁ ଗଡ଼େଇକି ଆଇଲି, ଆମର ପୁରୀରୁ ଗଲା ଦକ୍ଷିଣ ଭାରତ, ମୁଁ ଏଇନା ଉଦ୍ଘାଟନ କରିକି ଆଇଲି। ଆମକୁ ଗେଷ୍ଟକେ ଡାକିଥିଲେ, ବହୁତ ସଜେଇଥିଲେ, ଫୁଲ ସଜେଇଥିଲେ, ଷ୍ଟେସନ ସଜେଇଥିଲେ, ଟ୍ରେନ ସଜେଇଥିଲେ। 4ଟା ବେଳେ ଟ୍ରେନଟା ଯିବ ପୁରା। ଏଇନା ଆଉଛି ସେଇଠୁ ଜଟଣୀରୁ। ଖାଲି ସେଇ କାମ ନୁହଁ, ଜଟଣୀ କଲେଜରେ ଲାଟ୍ରିନ୍ ଏବଂ ପାଇ ଇଏ ରୁମ୍, ଟ୍ରାନ୍ସଫର୍ମର ସବୁ ଉଦ୍ଘାଟନ କରି ଏଇନା ଆସୁଛି।
ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ଲଢିବେନି, ଏଇଟା ଗୋଟେ ମାନେ କଂଗ୍ରେସ ପାଇଁ ଅଶୁଭ ସଂକେତ ଗୋଟେ।
ଏଇଟା ଗୋଟେ ଅବାଗିଆ ହେଇଗଲା। ସଭାପତିଟା ଲଢ଼ିବନି ଆଉ ଅନ୍ୟ ଲଢ଼ିବେ କି? ସେ ଥିଲେ କ'ଣ ହେଲା, ଲୋକସଭାକୁ ଲଢ଼ିବେ ନା ଆଉ। ଲଢ଼ିଥିଲେ ଭଲ ହେଇଥାନ୍ତା, ଏଇଟା ଭାରତ ଯାକ ଇମ୍ପାକ୍ଟ ପକେଇଥାନ୍ତା।
କଂଗ୍ରେସରୁ ପଳେଇଲେ।
ସମସ୍ତେ ନା।